Guys, good evening, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ମୁଁ ଆସିଥିଲି ଯାତ୍ରା ଦେଖିବା ପାଇଁ। ତ ବହୁତ ସୁନ୍ଦର ଯାତ୍ରା ହେଉଛି ଅଳାଢିଆରେ। ମୁଁ ତ ଯାତ୍ରା ଦେଖିବା ପାଇଁ ଆସିଥିଲି, ଭାବିଲି କି ଗୋଟିଏ ବ୍ଲଗ୍ କରି ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଏବଂ ଆଜିର ରାତିକୁ ଏନ୍ଜୟ କରିବା।
ଟଙ୍କା ନହେଲେ ମୋ ଭାଇ ମୁମ୍ବାଇ ଯିବେ କେମିତି? ମୁମ୍ବାଇ ଯିବା ପାଇଁ ପରା 3 ଲକ୍ଷ ଟଙ୍କା ଦରକାର।
ଏ ଆଇନା, ଆକାଶ ପରା ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଆଣିଥିଲା।
4 ଲକ୍ଷ ଟଙ୍କା ଆଣିଥିଲା, ହେଲେ ସେ ଟଙ୍କା ଆଉ ନାହିଁ। ନାଇଁ ମାନେ ସେ ଟଙ୍କା କୁଆଡ଼େ ଗଲା?
ସେଇ 4 ଲକ୍ଷ ଟଙ୍କାରେ ଆଜି ସକାଳେ ଆଲିଆ ଡାଇମଣ୍ଡ ନେକଲେସ୍ କିଣି ଆଣିଛି। ଶୁଣ, ଏଇଟା କଣ ଗୋଟେ କଥା? ବଡ଼ ମୁମ୍ବାଇ ଯିବା କଥା ତମେ ଜାଣିଥିଲ, ଏ ଘର ସମସ୍ତେ ଜାଣିଥିଲେ, ସାନ ବାବୁ ବିଷୟରେ ଜାଣିଥିଲେ। ସେଇ ଟଙ୍କାରେ ନେକଲେସ୍ କିଣିବା ତାକୁ ନିହାତି ଦରକାର ଥିଲା।
ଓହୋ, ତୁ ଟିକେ ଚୁପ୍ କର। ଆରେ, ସାନ ବୋହୂ ଯଦି ଜାଣିଲେ ସେ କଣ ଭାବିବେ କହିଲୁ?
ତାର ଯଦି ବୁଝିବାର ଶକ୍ତି ଥାନ୍ତା, ସେ ଏମିତିକା କାମ କେବେ ବି କରିନଥାନ୍ତା। ବଡ଼ ଭାଇଙ୍କ ଜୀବନ ବଡ଼ ହେଲାନି, ନେକଲେସଟା ତା ପାଇଁ ଏତେ ବଡ଼ ହେଇଗଲା।
ତାଙ୍କର ଏବେ ନେକଲେସ୍ କିଣିବାଟା ଆଦୌ ଉଚିତ ନଥିଲା। ସେ ଯାହା କଲେ କିଛି ଠିକ କଲେନି।
ସେ ଯାହା କଲା ଭୁଲ କଲା। ବଡ଼ ଭାଇଙ୍କ ଜୀବନ ତା ପାଇଁ ବଡ଼ ହେଲାନି, ନେକଲେସଟା ତା ପାଇଁ ଏତେ ବଡ଼ ହେଇଗଲା। ନେକଲେସ ମୋ ପାଇଁ ବଡ଼ ହବନି, ଆଉ କଣ ତୋ ପାଇଁ ବଡ଼ ହବ? ଏଇ ଦେଖ, କଣ କହିଲୁ ତୁ? ମୁଁ ଅମାନବୀୟ କାମ କରିଦେବି। 4 ଲକ୍ଷ ଟଙ୍କାର ନେକଲେସକୁ 3 ଲକ୍ଷ ଟଙ୍କାରେ କିଣି ଆଣି ମୁଁ ଅମାନବୀୟ କାମ କରିଦେବି। ଆଉ ତୁ ବିଧବା ଘରେ ଯାହା ସବୁ କରୁଛୁ, ସେଇଟା ବହୁତ କାମ ବାବା। ଆଲିଆ, ମୁଁ ତୋତେ ସେମିତି କିଛି କହିନି, ତୋର ବିଚାର କଲି କିଛି ନାହିଁ। ମୋର ବିଚାର ଫିଚାର କିଛି ନାହିଁ। ବିଧବା ହେଇ ଦେଢ଼ଶହକୁ ପ୍ରେମ କରୁ ଅଥଚ ମୁଁ ଗୋଟେ ନେକଲେସ କିଣି ପାରିବିନି।
ହେଲେ ଏବେ ନେକଲେସ୍ କିଣିବା କଣ ତମ ନିହାତି ଦରକାର?
ଯେତିକିରେ ମଣିଷ ସେତିକିରେ ରହ। ତୋ ପାଇଁ ସେ ଭଗବାନ ହେଇପାରନ୍ତି, ହେଲେ ମୋ ପାଇଁ ସେ କିଛି ନୁହଁ। ଏ ଘର ତାଙ୍କର ନୁହଁ କି ତୋର ବି ନୁହଁ। ତୁ ଗୋଟେ ବାପା ମା ନଥିବା ଜାରଜ ଛୁଆ, ସେଇ ଜାରଜ ହେଇ ଏ ଘରେ ପଡି ରହ।
ଦେଖୁଛୁ ବାବୁ,
ମତେ ହେଇଛି ଜମା ମୁଁ ଦେବି। ଆରେ, ଯଦି ଟଙ୍କା ନେଇ ତାହେଲେ ମୁଁ ଆଜି ମୁମ୍ବାଇ ଯିବିନି। ଟଙ୍କା ହେଲେ ଯିବି। ହେଲେ ତମମାନେ ଘର ଭିତରେ ଏମିତି କେହି ପାଟିତୁଣ୍ଡ କରନି। ଏ ଟଙ୍କା ଚାଲ ବସ।
ତା ବୁଝିଲୁନି, ମୁଁ କଣଟା ଭୁଲ କରିଥିଲି କି?
ଏ ଘର ଜଗା କୁକୁର, ଏ ଘରେ ଅଇଠା ଖାଇ ପଡି ରହ। ଘର ଜଗା କୁକୁର ଘର ଲୋକକୁ ଦାନ୍ତ ଦେଖାଇଲେ ସେ ଗୋଇଠା ଖାଏ। ସାନ ଭାଉଜ, ତମେ ବୋଧେ ଭୁଲି ଯାଉଛ, ସିଏ ଆମ ବଡ ଭାଇ ନୁହନ୍ତି, ସିଏ ହଉଛନ୍ତି ଆମ ବାପା। ତମେ ତ ଜାଣିଥିଲ ସେଇ ଟଙ୍କାରେ ମୋ ଭାଇ ମେଡିକାଲ ଯିବେ। ତମେ କେମିତି ସେ ଟଙ୍କାରେ ନେକଲେସ୍ କିଣି ପାରିଲ? ଆଉ ଯାହାକୁ ତମେ ଗୋଇଠା ଖାଇବା ପାଇଁ କହୁଛ, ସିଏ ଘରର ଚାକର ନୁହଁ, ସିଏ ଘରର ଜଣେ ମେମ୍ବର। ଆଉ ଯୋଉ ଟଙ୍କାରେ ମୋ ଭାଇ ମେଡିକାଲ ଯାଇଥାନ୍ତେ, ସେଇ ଟଙ୍କାରେ ତମେ କେବେ ନେକଲେସ୍ କିଣି ନଥାନ୍ତ।
ଟଙ୍କା ଦରକାର ନାହିଁ କି ମେଡିକାଲ ଯିବା ଦରକାର ନାହିଁ।
ଏଇଟା ତ ମରର କଥା। ତାହେଲେ ଘର ଭିତରେ ଫାଁସ ଲଗେଇଥିଲ କାହିଁକି?
କଣ କହିଲୁ? ମୁଁ ଫାଁସ କରୁଛି? ତୁ ଏ କଥା କହିପାରୁଛୁ? ଏ ଘର ଭିତରେ ମୁଁ ଫାଁସ କରୁଛି?
ଫାଁସ ନା କଣ୍ଟା ଦଉଛ ବା? କଣ କରୁଛୁ? ଆଜି କହୁଛ 3 ଲକ୍ଷ, 2 ସପ୍ତାହ ପରେ କହିବ 5 ଲକ୍ଷ, ତାପରେ କହିବ 10 ଲକ୍ଷ। ହେ ମାନିଲ, ଆମେ ତ ବାଡ଼ି ପଛରେ ଟଙ୍କାରେ ଗଛ ଲଗେଇଛୁ, ତୋଳି ଆଣି ତମ ଝଡ଼େଇ ଦବ। ତମର ଜାଣିଥିବା ଦରକାର, ଯାହାକୁ କ୍ୟାନ୍ସର ହୁଏ ସେ କେବେ ଭଲ ହୁଏ। ନିଜେ ତ ମରିବ, ଆମକୁ କାଙ୍ଗାଳ ଭିକାରୀ କରିଦବ। ସାନ ଭାଉଜ, ମୋ ଭାଇକୁ କ୍ୟାନ୍ସର ରୋଗ।
ଟଙ୍କା ଖର୍ଚ୍ଚ କଲେ ବି, ଯେତେ ବଡ ବଡ ଡାକ୍ତର ଦେଖେଇଲେ ବି କ୍ୟାନ୍ସର ରୋଗୀର ମୃତ୍ୟୁ ସୁନିଶ୍ଚିତ। ଆରେ କାହିଁକି ତମର ମୋ ପଛରେ ଅଯଥାରେ ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରିବ? ଆରେ କାହିଁକି ଟଙ୍କା ଖର୍ଚ୍ଚ କରିବ ତମର?
ବାସ୍ ବାସ୍, ଆଜି ପର୍ଯ୍ୟନ୍ତ ଏ ଘର ଭିତରେ ଏମିତିକା କିଛି ସୃଷ୍ଟି ନ ହୁଏ। ବାह ରେ ଭାଇ ବାହ! ତ୍ରେତୟା ଯୁଗରେ ରାମାୟଣରେ ବାଲ୍ମୀକି ରାମ ଲକ୍ଷ୍ମଣ ଭାଇ ଭାଇର କଥାକୁ ରାମାୟଣରେ ରଚନା କରିଥିଲେ। ହେଲେ ଏ କଳି ଯୁଗରେ କେହି ଯଦି ବାଲ୍ମୀକି ଭଳି ଭାଇ ଭାଇର କଥାକୁ ନେଇ ରାମାୟଣ ଭଳି ପୁରାଣ ଲେଖେ, ତେବେ ସେ ଲକ୍ଷ୍ମଣ ଚରିତ୍ରରେ ତମ ଚରିତ୍ରଟା ନିଶ୍ଚୟ ଲେଖାଯିବ। କାହିଁକି ନା ଏ ଯୁଗରେ ଭାଇମାନଙ୍କ ପ୍ରତି ତମେ କେତେ ବଡ଼ ସ୍ୱାର୍ଥପର। କଣ କହିବେ? ମୁଁ ସ୍ୱାର୍ଥପର? ଆହୁରି ମାର ମତେ। ଏ ଗୋଟେ କିଛି ମନ ସଲାମ। ଏ ଦୁନିଆରେ ସବୁ ସାମ୍ନାରେ ସଜା ଲୋକ ହିଁ ସୁଖ ପାଇଥାନ୍ତି। ହେଲେ ମତେ ଲାଗୁଛି ମୁଁ ତମ ପରିବାର ଲୋକ ନୁହଁ। ଆହୁରି ମାର ମତେ। ହେଲେ ମୁଁ ଯାହା କହୁଛି ସବୁବେଳେ ସେଇଆ ହିଁ କହିବି।
ତୁ ଏ ଘରୁ ଯିବୁ ନା ମୁଁ ଏ ଘରୁ?
ଆପଣ ଦେଖୁଛନ୍ତି ତ ବାବୁ?
ତୁ ଯିବୁ ନା ମୁଁ ଏ ଘରୁ ଚାଲିଯିବି?
କିଏ ଯିବ ନ ଯିବ ସେ କଥା ପରେ। ଆଲୋକ କିନ୍ତୁ ଏଇ ଘରୁ ଯିବ। ଖାଲି ଅନ୍ୟ ଛୋଟ ଖୋଲାଇବି ଯେ ସିଏ ସେ ବସି କେମ୍ଫ ମାରିବ। ଏଇଟା କିନ୍ତୁ ଧର୍ମଶାଳା ନୁହଁ ହେଲା।
ମାନେ କଣ ମୁଣ୍ଡରେ ପଶୁନି? ଏବେ ଅନ୍ୟ ରାସ୍ତା ଦେ।
ବଡ ଭାଇ ହଉଛନ୍ତି ଏ ଘର ମୁରବୀ। ଆଲୋକକୁ ଏ ଘରୁ ବାହାର କରିବା ପାଇଁ ତମେ କିଏ? ତମେ ଚାହଁ କି ନ ଚାହଁ, ଆଲୋକ କିନ୍ତୁ ଏ ଘରେ ରହିବ। ଆଉ ଆଲୋକ ରହିବ କି ନ ରହିବ, ସେଇ କଥାଟା ବଡ ଭାଇ ନିଷ୍ପତ୍ତି ନେବେ। ଆକାଶ, ତୁମ ବଡ ଭାଇ ତମ ବଡ ଭାଉଜଙ୍କୁ କୋର୍ଟରୁ ଛାଡ଼ପତ୍ର ଦେଲା ବେଳେ ଆମ ପାଖରେ ସେ 5 ଲକ୍ଷ ଟଙ୍କା ଗଣେଇ ନେଇଛନ୍ତି। ସେଇ ହିସାବରେ କହିବାକୁ ଗଲେ ଏ ଘର ତ ଆମର, ଏ ଘରର ମାଲିକ ଆମେ।
ଏ ଘରେ ଯିଏ ରହିବ ଆମ ଇଚ୍ଛା ରହିବ, ଆମ କଥା ମାନି ଚଳିବ। ଆଉ ଆମ ଇଚ୍ଛା ବିରୁଦ୍ଧରେ ଗଲେ ତୋର ଗୋଡ଼ରେ ଧକ୍କା ଦେଇ ବାହାର କରିଦେବ। ଆମ ଗୋଡ଼ରେ ଧକ୍କା ଦେଇ ବାହାର କରିଦେବ। ହଁ, ଧକ୍କା ଦେଇ ବାହାର କରିଦେବ।
ଖାଲି ତମକୁ ନୁହଁ, ଦରକାର ପଡ଼ିଲେ ତମ ବଡ ବାପାଙ୍କୁ ବି। ଏ ସାନ ଭାଇ, ତୋତେ ପରା ବଡ ଭାଇ ପାଠ ପଢି ବଡ ମଣିଷ କରେଇଛନ୍ତି।
ତତେ ପାଠ ପଢିନାହାନ୍ତି, ତତେ ବି ସେ ପାଠ ପଢିଛନ୍ତି, ତତେ ବି ଛୋଟରୁ ବଡ କରିଛନ୍ତି, ତୋ ପାଇଁ ଲକ୍ଷ ଲକ୍ଷ ଦିନ ସେ ଖଟିଛନ୍ତି। ତୋର ବି ବଡ ଭାଇ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ? କେବଳ ଯଦି ମୋ ଉପରେ ନିର୍ଭର କରିବେ, ତାହେଲେ ମୋର ଘର ସଂସାର ହସ ଖୁସି ଅଛି ନା ନାହିଁ?
ଭାଇ, ତୁ ଯେତେ ତଳକୁ ଖସିଯିବୁ, ମୁଁ ତ ତୋତେ କେବେ ବି ଭାବିନଥିଲି। ବଡ ଭାଇଙ୍କର ଏଇ ଅବସ୍ଥାରେ ତୁ ଯଦି ତାଙ୍କୁ ଏମିତି କହିବୁ ନା, ତୋତେ ନର୍କରେ ବି ଜାଗା ମିଳିବନି। ଭାଇ ପ୍ରେମ ତମ ଯଦି ଉଛୁଳି ପଡୁଛି, ତାହେଲେ ଏକା ରୋଜଗାର କରି ଭାଇକୁ ଭଲ କରିଦଉନ। ସାନ ଭାଇ କେମିତି ସବୁ କରି ପକେଇଲ। ତୁ ଏମିତି କଣ କହୁଛୁ? ସେ ଝିଅ ପିଲାଟା ଚାକିରି ବାକିରି କରୁନାହାନ୍ତି, ଏତେ ଟଙ୍କା କୋଉଠୁ ଆଣିଲେ? ତମେ ଜାଣିନ ବୋଧେ, ଆଜିକାଲି କଲେଜ ଝିଅମାନେ କଲେଜକୁ ପାଠ ପଢିବାକୁ ଯାଇ ଦେହ ବ୍ୟବସାୟ କରି ଟଙ୍କା ରୋଜଗାର କଲେ, ରାତାରାତି ଲକ୍ଷ ଲକ୍ଷ ଟଙ୍କା ମାଲିକ ବି ହେଲେଣି। ସାନ ଭାଉଜ, ତାମାନେ ତମେ କହୁଛ ମୁଁ ଦେହ ବ୍ୟବସାୟ କରିବି? ତମ ଯଦି ଦରଦ ଉଛୁଳି ପଡୁଛି, ଦେହ ବ୍ୟବସାୟ କଲେ କ୍ଷତି କଣ? ସାନ ଭାଉଜ, ମତେ ଏମିତି କହିବାକୁ ତମକୁ ଟିକେ ସଙ୍କୋଚ ଲାଗୁନି? ଏ ସାନ ଭାଇ, ତୋ ଭଉଣୀ ଦେହରେ ପଥର ପଡ଼ିଗଲେ ତୋ ଦେହରେ ପୁରା ପଥର ପଡ଼ିଯାଏ। ତୋରି ସାମ୍ନାରେ ସାନ ଭାଉଜ ମତେ ଏତେ ବଡ଼ କଥା କହିଦେଲା। ଅଥଚ ତୁ ଝିଅ ପିଲା ହେଇଛୁ, ତୁ କଣ ମୂକ ପାଲଟିଗଲ, ମୂକ?
ଯାତ୍ରା ଚ୍ୟାଲେଞ୍ଜ ଅପେରାର ଏହି ସିନ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକ ମାତ୍ରାରେ ସେୟାର ମଧ୍ୟ କରିବେ, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହି ରଖିବି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।